ସେଦିନ ଶନିବାର ଥିଲା ଆଉ ଆମର ଡେଟ୍ ଯଦି କୁହାଯିବ ତ ସେପ୍ଟେମ୍ବର ମାସ 30 ତାରିଖ ଥିଲା। ଆଉ ଯେତେବେଳେ ଆମେ ହସ୍ପିଟାଲରେ ସେ ଥିଲେ, କିଛି ଜାଣିଲୁ ଯେ କିଛି ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ତା ଆଗ ଦିନ ରବିବାର ଦିନ ସକାଳୁ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱରକୁ। ଆଉ ସେଠି ଆଡ଼ମିସନ୍ ହେଲା ପରେ ଆମ ମେଡ଼ କେୟାରରେ ଦେଖିପାରୁଥିବେ। ତାପରେ ଆମର ଯଦି କୁହାଯିବ ତ 12ଟା ବେଳେ ଜଳଖିଆ ବହୁତ ହି ବେକାର ଥିଲା। ଆଉ ଲଞ୍ଚର ଯଦି କୁହାଯିବ ତ ତାହେଲେ ବହୁତ ହି ଭଲ ଥିଲା ହୋଟେଲ, ଯେଉଁଟାକି 55 ଟଙ୍କା ରହୁଥିଲା। ତ ଏମିତି ଆମେ ମାମୁଁ ସହିତ ସେଠି ଆମର ଲଞ୍ଚ ସରିଗଲା। ଆଉ ସନ୍ଧ୍ୟା ଟାଇମ୍ରେ ସ୍ପେଶାଲ୍ ଯଦି କୁହାଯିବ ତ ଆମର ଆଲୋକ ଭାଇ ସହିତ ସେଠାରେ ଆମର ମୁଢ଼ି ସହିତ କାକୁଡ଼ି ବିଲାତି ସାଲାଡ଼ ଯେଉଁଟା କୁହାଯାଏ କି ଆପଣଙ୍କର ସେପଟେ ସବୁ ଗରମା ଗରମ ଜିନିଷ ବି ସବୁ ଆସିଯାଇଥିଲା। ତ ଏମିତି ସବୁ ଗୋଳେଇ ଗୋଳେଇକା ଆମ ମୟୂରଭଞ୍ଜର ବାସ୍ନା ଟିକେ ସେଠି ଚାରିଆଡ଼େ ହସ୍ପିଟାଲର ସେ ରୁମ୍ର ବାସ୍ନା କରିଦେଲୁ। ସମସ୍ତେ ଆଁ ବାଇକି ରହିଥାନ୍ତି, ହେଲେ ଆମେ ତାଙ୍କୁ କିଏ ବା ଦେଉଛି? ବାସ୍ ଚଟାପଟ ଆମେ ଗୋଳେଇକିରି ସାଥିରେ ସାଙ୍ଗ ହେଇକିରି ଯଦି କୁହାଯିବ ତ ଆମର ଆଲୋକ ଭାଇ ସହିତ ଆଉ ସାଙ୍ଗ ହେଇକି ସେଠି ଆମେ ଖାଇଲୁ। ଯଦି କୁହାଯିବ ତ ସେଠି ଆପଣ ଦେଖନ୍ତୁ, ଆଉ ଏଠି ମାମୁଁ ବି ମଧ୍ୟ ନଜର ଆସିଥିବେ। ତ ସିଏ ଲାଷ୍ଟରେ ସମ୍ଭାଳି ପାରିନଥିଲେ, ଯାହାଫଳରେ ପାଖକୁ ଆସି ସାଇଡ଼୍ରେ ସିଏ ବି କିଛି ନେଇଗଲା ପରେ, ମାନେ କ'ଣ କୁହାଯିବ, ଲୁଚି ଲୁଚିକିରି ଦୁଇଟା ଦୁଇଟା ସେ ଖାଇଦେଉଥିଲେ। ତ ଆମର ଏପଟେ ଆଲୋକ ଭାଇଙ୍କ ଟିକେ ଦେହ ଖରାପ ଥିଲା, ତ ଆମେ ରବିବାର ଦିନ ସେଥିପାଇଁ ପଳେଇ ଯାଇଥିଲୁ। ଆଉ ସେଠି ଆମେ କିଛି ସମୟ ରହିଲୁ। ତାପରେ ମାମୁଁଙ୍କ ସହିତ ଏପଟେ ରୁଟି ଖାଇବା ପାଇଁ ପଳେଇ ଆସିଲୁ ସେ ହୋଟେଲଟାକୁ। ବହୁତ ଭଲ ହୋଟେଲ ଥିଲା। ବ୍ରେକଫାଷ୍ଟ ଆମର ଭଲ ନଥିଲା, ହେଲେ ବ୍ରେକଫାଷ୍ଟ ଛାଡ଼ି ଆଉ ସବୁ ବହୁତ ହି ଭଲ ଥିଲା। ଆଉ ରାତିରେ ଯଦି କୁହାଯିବ ତ ଟିକେ ଶୋଇବା ପାଇଁ ସେଠି ପ୍ରୋବ୍ଲେମ୍ ହେଉଥିଲା। ପ୍ରଥମ ରାତି ଯେଉଁଟାକି ଆମ ରବିବାର ରାତି ଥିଲା, ଚଳିବ ନର୍ମାଲ୍। ସୋମବାର ଦିନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଛୁଟି ଥିଲା। ତ ସେଇ ଦୁଃଖ ସମୟରେ କିଛି ସମୟ ଆଉ ଜଣଙ୍କ ପାଇଁ ଦେଇଥିଲି, ସିଏ ମୋର ଆଈ ଲେଖା ହେବେ। ପଳେଇ ଆସିଥିଲି ସମକୁ, ସିଏ ମୋ ଆଶାରେ ପଳେଇ ଆସିଥିଲେ ଆମର ଭୁବନେଶ୍ୱରକୁ, କି ପାଇଁ ନା ମୁଁ ଟିକେ ଏ ବିଷୟରେ ନଲେଜ୍ ଅଛି। ତ ସେଠି ପହଞ୍ଚିଲା ପରେ ଦେଖିଲି ବହୁତ ସାରା ଲୋକ ପୁରା ଭିଡ଼ ହେଇକି ଥିଲେ। ସେ ସମୟରେ ଆସିଗଲେ ମୋର ଅଟୋରେ ମୋ ଆଈ। ତ ଏଠି ଦେଖାଇ ସାରିଲା ପରେ ତାଙ୍କୁ ଆଡ଼ମିସନ୍ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆଡ଼ମିସନ୍ ମଧ୍ୟ ହେଇଗଲେ ସର୍ଜରୀରେ, ଆମର ୟୁରୋଲୋଜି ଡିପାର୍ଟମେଣ୍ଟରେ ଥିଲେ। ତାପରେ ସେଠି ଯଦି କୁହାଯିବ ତ ବର୍ଷା ମଧ୍ୟ ଆସିଥିଲା। ଆଉ ଖାଇବା ମଧ୍ୟ ଦେଖିଥିଲେ, ସେ କ୍ୟାଣ୍ଟିନରେ ମାତ୍ର 50 ଟଙ୍କା ରହୁଛି। ନର୍ମାଲ୍ ଖାଇବା ଅତି ଭଲ ଥିଲା। ତ ମୁଁ ସେଠି ସବୁ ଆଡ଼ମିସନ୍ କରି ତାଙ୍କ ଟେଷ୍ଟ ଫେଷ୍ଟ କେମିତି ବିଏସ୍କେୱାଇରେ ସବୁ ହେଇପାରିବ, ସେ ସବୁ ଜିନିଷ ଗୁଡ଼ା ସବୁ ଆମେ ଦେଖିଦେଇଥିଲୁ। ତାପରେ ସେଠୁ ମୁଁ ପଳେଇ ଆସିଥିଲି। ପୁଣି ଏପଟେ ତାଙ୍କର ଅପରେସନ୍ ହେବାର ଥିଲା ମୋ ଆଲୋକ ଭାଇର। ତ ଦେଖିଲା ବେଳକୁ ବସ୍ରେ ଭିଡ଼ ନ କହିଲେ ନ ସରେ। ତ ଏମାନଙ୍କୁ ଏଠି ତ ଲେଡ଼ିଜ୍ ଫାଷ୍ଟ, ସେମାନେ ଆପଣଙ୍କୁ ଛାଡ଼ିବେନି, ଆପଣଙ୍କ ସାର୍ଟ ବି ଖୋଲିଦେବେ। ତ ସେଠୁ ମୁଁ ପଳେଇ ଆସିଲି କ୍ୟାବ୍ ବୁକ୍ କରିକିରି, ଆମ ଓଲା ବୁକ୍ କରିକିରି। ଦେଖିପାରୁଥିବେ ଜଳରାଶିରେ ଆମେ ଡଙ୍ଗା ପାର ହେଲା ପରି ସେ ଭୁବନେଶ୍ୱରରୁ ସ୍ମାର୍ଟ ସିଟି ସିନା ଆମକୁ କହୁଛୁ, ହେଲେ ଦେଖିଲା ବେଳକୁ ସବୁ ବେକାର। ତ ସେଇ ରାସ୍ତାରେ ଟିକେ ଚକାଚକ ରାସ୍ତାରେ ଆମେ ପଳେଇ ଆସିଥିଲୁ। ତ ରାସ୍ତା ଟିକେ ଭଲ ଥିଲା। ଏବେ ପ୍ରଥମ ପ୍ରଥମ ଦେଖାଯିବ ତ ନୌକା ଥିଲା। ତ ସେ ଯାହା ବି ହଉ, ତ ସେ ସବୁ ଜିନିଷ ଆମେ ଭୁବନେଶ୍ୱରର ସ୍ମାର୍ଟ ସିଟି ଦେଖୁ ଦେଖୁ 1 ନମ୍ବର ଦେଇକି ଆମେ ଆସିଥିଲୁ। ଏବେ ଦେଖିପାରୁଥିବେ, ଏଇଟାକୁ ଆପଣଙ୍କର ଯେଉଁ କୁହାଯାଉଛି ଆଇଜି ଛକ ଦେଇକି ଆମେ ଯେଉଁ ଆସିଥିଲୁ, ଏଇଟା ହେଉଛି। ତାପରେ ଆପଣଙ୍କୁ 1 ନମ୍ବର ମାର୍କେଟ ପଡ଼ିବ। ସେଠି ଟିକେ ଆମର ଟ୍ରାଫିକ୍ ଜାମ୍ ଥିଲା, ତ ରହିଯାଇଥିଲୁ। ତ ଏଇଟା ହେଉଛି 1 ନମ୍ବର କାର୍ ପାର୍କିଂ। ଦେଖିପାରୁଥିବେ, ବିରାଟ ବଡ଼ ମଲ୍ ଗୋଟେ କରିନେଇଛି, ତ ସେଠି ସବୁ ପାର୍କିଂ ହେଉଛି। ତ ଏବେ ଏଇଟା ଦେଖିପାରୁଥିବେ, ରାଜମହଲ ଦେଇକିରି ଆମେ ସେପଟେ ପଳେଇଯିବୁ, ଯେଉଁଟାକି ଆପଣଙ୍କ କଳ୍ପନା ଛକ ଦେଇକିରି। ତ ଏଇଟା ରାଜଭବନ ଯଦି ଛକ କୁହାଯିବ, ଏଇଟା କଳ୍ପନା ଛକ। ଆଉ ତାପରେ ପରେ ଏଇଠୁ ଆପଣଙ୍କ ଲେଫ୍ଟକୁ ଗଲେ ଆପଣଙ୍କ ଟଙ୍କପାଣି ରୋଡ଼ ଆସିବ। ତ ସେଇଠି ହିଁ ଆପଣଙ୍କର ସେ ମେଡ଼କେୟାର ହସ୍ପିଟାଲ ଅଛି। ତ ସେଇ ଜାଗାରେ ଆମର ଆକାଶ ଭାଇଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ସେଦିନ ହେଲାନି, ତ କହିଲେ ଟିକେ ଡିଲେ ଅଛି, ସାର୍ ଆସିବେନି। ତେଣୁ ସୋମବାର ଦିନ ବି ଯଦି କୁହାଯିବ ତ ଆମର ଡିଲେ ହେଇଯାଇଥିଲା। ଆଉ ରାତିରେ ଟିକେ ସିଟ୍ ସଂଖ୍ୟା ମଧ୍ୟ ବଢ଼ି ଯାଇଥିଲା। ଆଉ ସେଠି ତଳେ ଶୋଇଲା ବେଳକୁ ଆମର ସାଇଡ଼୍ରେ ଆଉ ଜଣେ ମହାପୁରୁଷ, ସରି, ଆମର ଜଣେ ବୟସ୍କ ଲୋକ ଜଣେ ଥିଲେ। ସେ ଘୁଙ୍ଗୁଡ଼ି ମାରିବା ସହିତ ଆସିକିରି ମୋ ପଛପଟେ ବାଡ଼େଇ ହେଇଯାଉଥିଲେ। ବିରକ୍ତି ହେଇକି ସେଠୁ ଉଠିକିରି ମୁଁ ବ୍ୟାଗ୍ ଆଉ ସେ ବେଡ଼ସିଟ୍ ଧରିକିରି ତଳକୁ ପଳେଇ ଆସିଥିଲି। ତଳେ ଯଦି କୁହାଯିବ ତ ସେଠି ପହଞ୍ଚିଲା ବେଳେ ଆହୁରି ଜଣେ ସେମିତି ମଉସା ଭଳି, ମଉସା ନୁହେଁ ତ ଯଦି କୁହାଯିବ ତ ମଶା, ଏକା କଥା, ସେ ମଉସା ମଶା ଏକା କଥା। ତ ଏଠି ପ୍ରବଳ କାମୁଡ଼ୁଥିଲେ। ତ ଏଠି ରାତି ଜମା ବି ଶୋଇନଥିଲା। ବାଧ୍ୟ ହେଇକି ଗୋଟେ ଭଗବାନଙ୍କ ଦୟାରୁ ଗୋଟେ ଧୂପ କାଠି ଥିଲା, ତାକୁ ଚାରିଟା କାଠି ରାତି ସାରା ଜାଳି ଜାଳି ଗୋଟେ ପରେ ଗୋଟେ ପରେ ଚାଲିଲା, ସକାଳ ହେଇଗଲା। ଆଉ ତାପରେ ଯଦି ଓଟି ବି କୁହାଯିବ ତ ଓଟି ବି ଭଲ ସେ ତା ଆଗ ଦିନ ହେଇଗଲା ଯଦି କୁହାଯିବ ତ। ଓଟିର ଦେଖନ୍ତୁ, ଓଟିରୁ ବାହାରିଲା ପରେ ତାଙ୍କର ରିଆକ୍ସନ୍ ଆଲୋକର ବହୁତ ହି ଭଲ ଥିଲା। ଆଉ ସିଏ ହସି ହସି ଥିଲେ। ହେଲେ ତାଙ୍କର ଗୋଡ଼ରୁ ଅଣ୍ଟା ପାଖରୁ ତଳକୁ ପୁରା ଅକାମୀ କରିଦିଆଯାଇଥିଲା କିଛି ସମୟ ପାଇଁ। ଆଉ ଦେଖିପାରୁଥିବେ, ଏଇ ଛୋଟ ଷ୍ଟୋନ୍ଟି ସେଠୁ ବାହାରିଥିଲା। ଯଦି କୁହାଯିବ ତାଙ୍କ କିଡ଼ନୀରେ ଷ୍ଟୋନ୍ ହେଇଥିଲା, ତ ଖସି ପଡ଼ିଥିଲା, ଯେଉଁଟାକି ପରିସ୍ରା ରାସ୍ତାରେ ଆମର ଅଟକି ରହିଥିଲା। ତ ତାକୁ ଆରାମସେ ପଛପଟୁ ପାଇପ୍ରେ ତାଙ୍କୁ ବାହାର କରି ନିଆଯାଇଥିଲା। ଆଉ ବହୁତ ହି ଭଲସେ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଥିଲା। ଆଉ ତାପରେ ମୁଁ ସେଠୁ ବାହାରି ଯାଇଥିଲି କୁଆଡ଼େ ଦେଖିବାକୁ। ଆଲୋକର ଆମର ଦେହ ବହୁତ ଭଲ ଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି ଓଟି ପରେ। ତ ଏପଟୁ ଆମର ଖୁଡ଼ି ମାଉସୀ ଆସୁଥିଲେ, ଆଈ ସେଠି ରହିଯାଇଥିଲେ, ତ ମାମୁଁ ଥିଲେ। ତ ଏପଟେ ସ୍ପେଶାଲ୍ ଆଉ ଜଣେ ମାମୁଁ ଯିଏକି ମୋତେ ଛାଡ଼ୁନଥିଲେ, ଖାଇକିରି ହିଁ ମୁଁ ଆସିବି।
ବୋଲି ସେ ଜବରଦସ୍ତି 7ଟା ଚଟାପଟ ମାମୁଙ୍କ ସହିତ ଖାଇ, ତାପରେ ସେ ସବୁ ସେ ପେମେଣ୍ଟ ହିଁ କରନ୍ତି, ମୁଁ କିଛି କରେନି। ସିଧା ପଳେଇ ଆସିଥିଲି ରସୁଲଗଡ଼କୁ। ଆମର ଖୁଡ଼ି ଆସୁଥିଲେ, ତ ସେପଟେ ସିଏ, ଏପଟେ ଇଏ। ଏପଟୁ ଗଲା ବେଳକୁ ସେ ସମ୍ ଆଡ଼ୁ ଆସିଥିଲେ, ମୁଁ ଏପଟୁ ଆପଣଙ୍କର କଳ୍ପନା ଦେଇକି ଯାଉଥିଲି। ତ ଯଦି କୁହାଯିବ ତ ସାମ୍ନା ସାମ୍ନା ଆମେ କେଉଁଠୁ ହେଇଥିଲୁ, ସରି, ଆମର ଯେଉଁ ଯଦି କୁହାଯିବ ତ ପଳାଶୁଣିରେ ଆମେ ହେଇଥିଲୁ ସାମ୍ନାସାମ୍ନି। ତ ଯଦି କୁହାଯିବ ତ ଓଲା ବାଲା କହୁଛି ମୋତେ ଏକ୍ସଟ୍ରା ଦେ, ପୁଣି ବ୍ୟାଟେରୀ ବାଲା ଗାଡ଼ି। ମୁଁ କହିଲି କିଛି ଦେବିନି, ବାସ୍। ତାପରେ ଏପଟୁ ଆମର ଖୁଡ଼ି ମାଉସୀ ଆସୁଥିଲେ, ଇନ୍ଦ୍ରାଣୀ ବସ୍ରେ ମୁଁ ବୁକ୍ କରିଦେଇଥିଲି, ସିଧା ଆସି ଆମର ଘରେ ପହଞ୍ଚିଥିଲି। ତ ତାପରେ ଆମେ ଦେଖିବା କଟକର ଟର୍ମିନାଲ ବସ୍ ଷ୍ଟାଣ୍ଡ ଦେଖନ୍ତୁ।